Hello dear learners, in this video we are going to talk about the two most important words, which is having and being. These are most useful words in spoken English, and in this video we will learn how to use having and being in spoken English. So must watch the video till the end and don't miss it out. So let's begin. Having and being ର ସ୍ପୋକନ୍ ଇଂଲିଶ ରେ ମୋଷ୍ଟଲି ୟୁଜ୍ ହେଇଥାଏ ଆଣ୍ଡ ଆଡଭାନ୍ସ ୱେରେ ବି ୟୁଜ୍ ହେଇଥାଏ ହାଭିଂ ଆଣ୍ଡ ବିଙ୍ଗ କୁ, ଯୋଉଟା କି ଆଜିର ଭିଡିଓରେ ଆମେ କ୍ଲିୟର ହେବା, ଡିଟେଲରେ ଜାଣିବା କି ହାଭିଂ ଆଣ୍ଡ ବିଙ୍ଗ ର ୟୁଜେସ୍ ଜାଣିବା, ଯୋଉଟା କି ଆପଣଙ୍କୁ ସ୍ପୋକନ୍ ଇଂଲିଶ ରେ ବହୁତ ହେଲ୍ପ କରିବ। ସେଥିଲାଗି ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's begin. So first ଆମେ ହାଭିଂ ର ଅଲ୍ ୟୁଜେସ୍ ଜାଣିବା। ସୋ ଫର୍ଷ୍ଟ ମିନିଂ ଆମେ ଜାଣିବା କି ହାଭିଂ କରିବା ପରେ ବା କରିସାରିବା ପରେ। ଇଟ୍ ମିନ୍ସ କୌଣସି କାର୍ଯ୍ୟ କରିବା ପରେ ବା କୌଣସି କାର୍ଯ୍ୟ କରିସାରିବା ପରେ, ଏଇ ସେନ୍ସରେ ବା ଏଇ ମିନିଂରେ ଆମେ ହାଭିଂ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ସେଠାରେ ପହଞ୍ଚିବା ପରେ ମୁଁ ଦୀର୍ଘ ନିଶ୍ୱାସ ନେଲି। ଏଠି ଆସୁଛି ନା କି ପହଞ୍ଚିବା ପରେ, ପହଞ୍ଚିବା ଗୋଟେ କାର୍ଯ୍ୟ ବା ଗୋଟେ ଭର୍ବ, ଗୋଟେ କ୍ରିୟା। ତ ସେଇ କାର୍ଯ୍ୟ ସରିବା ପରେ, ହେଇସାରିବା ପରେ, ତ ସେଇ ସେନ୍ସରେ ଆମେ ହାଭିଂ ୟୁଜ୍ କରିବା। ସୋ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେଠାରେ ପହଞ୍ଚିବା ପରେ, having reached there, having reached there ମୁଁ ଦୀର୍ଘ ନିଶ୍ୱାସ ନେଲି, I sighed of relief. ତ ଗୋଟିଏ ପଏଣ୍ଟ ଏଠି ମନେ ରଖିବେ କି ହାଭିଂ ପରେ ଏଠି ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ଯେମିତିକି ରିଚ୍ର ଆମେ ୟୁଜ୍ କଲେ ରିଚ୍ଡ। ଓକେ, ହାଭିଂ ସହିତ V3 ବା ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା କି କୋଉ ମିନିଂରେ ନା କୌଣସି କାର୍ଯ୍ୟ କରିବା ପରେ ବା କରିସାରିବା ପରେ। ସେମିତି ନେକ୍ସଟ ଏକ୍ଜାମ୍ପଲ ଦେଖିବା କି ସେହି ଫିଲ୍ମ ଦେଖି ସାରିବା ପରେ ମୋତେ ବହୁତ ଖୁସି ଲାଗୁଛି। ସେହି ଫିଲ୍ମ ଦେଖି ସାରିବା ପରେ, ଦେଖି ସାରିବା ପରେ, having watched that movie, having watched that movie I am feeling very happy. Okay, ସେମିତି କହିବା କି ପୁରା ଦିନ କାମ କରିବା ପରେ ସେ ଥକି ଯାଇଥିଲା ବା ପୁରା ଦିନ କାମ କରିସାରିବା ପରେ ସେ ଥକି ଯାଇଥିଲା। ପୁରା ଦିନ କାମ କରିବା ପରେ, ହାଭିଂ ୱାର୍କଡ, ପୁରା ଦିନ କାମ କରିବା ପରେ, ହାଭିଂ ୱାର୍କଡ ଅଲ୍ ଡେ ସେ ଥକି ଯାଇଥିଲା, he was tired or she was tired. Okay, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି ଠିକ ସମୟରେ ଖାଦ୍ୟ ନ ଖାଇବା ପରେ ସେ ଭୋକିଲା ରହିଗଲା। ଏଠି ସେଣ୍ଟେନ୍ସ ଆମର ନେଗେଟିଭରେ ଆସିଲା। ତ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ଥିବ, ସେଠି ଆମେ ହାଭିଂ ପୂର୍ବରୁ ନଟ୍ ୟୁଜ୍ କରିବା, not having eaten on time. ଠିକ ସମୟରେ ଖାଦ୍ୟ ନ ଖାଇବା ପରେ, not having eaten on time he remained hungry. ସେ ଭୋକିଲା ରହିଗଲା, he remained hungry. And next ଆମେ ମିନିଂ ଜାଣିବା ହାଭିଂର। ଯେତେବେଳେ କୌଣସି ଜିନିଷ ଉପରେ ସବଜେକ୍ଟର ଅଧିକାର ଥିବ, ସେଠି ଆମେ ହାଭିଂ ୟୁଜ୍ କରିବା। ଯେମିତି ଆପଣ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିପାରିବେ, ସେ ପାର୍ଟିରେ ବହୁତ ଭଲ ସମୟ ବିତାଉଛି। ତ ପାର୍ଟିରେ ସେ ଯୋଉ ସମୟ ବିତଉଛି ସେଟା କଣ? ସେ ଯୋଉଟା କି ଆମର ସବଜେକ୍ଟ, ତ ସମୟ ବିତାଇବା ତାର ଅଧିକାରକୁ ଏଇଟା ଶୋ କରୁଛି ନା। ମିନ୍ସ କର୍ତ୍ତା ବା ସବଜେକ୍ଟ ଯେତେ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବ ସେ ପାର୍ଟିରେ ଏନ୍ଜୟ କରିପାରିବ। ତ ସେଇ ସେନ୍ସରେ ଆମେ ହାଭିଂ ୟୁଜ୍ କରୁଛେ କି ମାନେ କୌଣସି ବସ୍ତୁ ବା ଜିନିଷ ଉପରେ ସବଜେକ୍ଟର ଅଧିକାର ଥିବ। ତ ଏଠି ଆମେ କହିବା କି she is having a great time at the party. ସେମିତି କହିବା କି ତାର ଦିନ ଭଲ କଟୁନି। ତାର ଦିନ ଭଲ କଟୁନି, ନେଗେଟିଭରେ ଆସିଲା, he is not having a good day. He is not having a good day. ତାକୁ ଚାକିରି ମିଳିବାରେ ତା ଭାଗ୍ୟ ସାଥ ଦେଉନି। He is not having any luck finding a job. He is not having any luck finding a job. ତାକୁ ଚାକିରି ମିଳିବାରେ ତା ଭାଗ୍ୟ ସାଥ ଦେଉନି। ତ ଏମିତି ଟାଇପ୍ସ ଅଫ ସେଣ୍ଟେନ୍ସେସରେ ଆମେ ହାଭିଂ ୟୁଜ୍ କରିବା। ଓକେ, ନେକ୍ସଟ ଆମେ ହାଭିଂର ମିନିଂ ଜାଣିବା କି କୌଣସି କାର୍ଯ୍ୟ କରିବାର, କୌଣସି କାର୍ଯ୍ୟ କରିବାର। ଯେମିତି କହିବା କି ମୋତେ ତାକୁ ଭେଟିବାର ପ୍ରାୟ 5 ବର୍ଷ ହେଇଗଲାଣି। ଭେଟିବାର ମିନ୍ସ କୌଣସି କାର୍ଯ୍ୟ କରିବାର। ତ ଏଇ ସେନ୍ସରେ ଆମେ ହାଭିଂ ୟୁଜ୍ କରିବା। ଆମେ ମନେ ରଖିବା କି ହାଭିଂ ପରେ ଆମର ଯୋଉ ମେନ୍ ଭର୍ବ ଆସିବ, ଭର୍ବର ଥର୍ଡ ଫର୍ମ ୟୁଜ୍ ହେବ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା କି ମୋତେ ତାକୁ ଭେଟିବାର ପ୍ରାୟ 5 ବର୍ଷ ହେଇଗଲାଣି। ତ ଏଇଠି ଯୋଉ ଆମେ କହିବା ନା କି ପ୍ରାୟ 5 ବର୍ଷ ହେଇଗଲାଣି, ଏଇଠି ଆମେ କେମିତି ସେଣ୍ଟେନ୍ସକୁ କରିବା ନା ଏଠି ଆମେ ଇଟ୍ କୁ ଆଜ୍ ଅ ସବଜେକ୍ଟ ନବା। It has been almost 5 years. ତାକୁ ଭେଟିବାର, ହାଭିଂ ମେଟ୍ ହିମ୍। ମିଟ୍ର ଥର୍ଡ ଫର୍ମ ୟୁଜ୍ କଲେ met. It has been almost 5 years having met him. And it ସହିତ ଆମେ ହେଲ୍ପିଂ ଭର୍ବ ହାଜ୍ ହିଁ ୟୁଜ୍ କରିବା, ତ ସେଥିଲାଗି ଇଟ୍ ହାଜ୍ ବିନ୍। ଓକେ, ସେମିତି କହିବା କି ମୁଭି ଦେଖିବାର ବା ଫିଲ୍ମ ଦେଖିବାର ବହୁତ ଦିନ ହେଇଗଲାଣି। ତ ଫିଲ୍ମ ଦେଖିବାର କୌଣସି କାର୍ଯ୍ୟ କରିବାର, ତ ସେଇ ସେନ୍ସରେ ଆସିଲା କି ଦେଖିବାର, it has been a long having watched movie. Okay, ସେମିତି ଆଉ ଗୋଟେ ମିନିଂ ଜାଣିବା ହାଭିଂର କି ପାଇ, ପାଇକି ବା ପାଇକରି। ମିନ୍ସ ସେଠି ସମଥିଙ୍ଗ ବା ସମୱାନ୍ କଥା କୁହାଯାଉଛି। ମିନ୍ସ କୌଣସି ବସ୍ତୁ ବିଷୟରେ ବା ଜିନିଷ କଥା କୁହାଯାଉଛି, ପାଇକି, ପାଇ ବା ପାଇକରି ବା କୌଣସି ବ୍ୟକ୍ତି ବିଷୟରେ କୁହାଯାଉଛି, କୌଣସି ବ୍ୟକ୍ତିକୁ ପାଇକି। ଯେମିତି କହିବା କି ଏ ଚାକିରି ପାଇକି ମୁଁ ବହୁତ ଖୁସି ଅଛି। ତାହେଲେ ଏଠି ଗୋଟେ ସମଥିଙ୍ଗ, ଗୋଟେ ଥିଙ୍ଗ ବିଷୟରେ କୁହାଯାଉଛି କି ଏ ଚାକିରି ପାଇକି ମୁଁ ବହୁତ ଖୁସି ଅଛି। ଏଠି କଣ ଆସିଲା? ଏଠି ଗୋଟେ ସମଥିଙ୍ଗ ଅଛି। ଓକେ, ତ ଏଇଠି ଆମେ କରିବା କି ଏ ଚାକିରି ପାଇକି, ଏଇ ସେଣ୍ଟେନ୍ସ ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା having this job, Having this job, having ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ। ଏ ଚାକିରି ପାଇକି, having this job, ମୁଁ ବହୁତ ଖୁସି ଅଛି। I am very happy. Having this job, I am very happy. Okay, ସେମିତି କହିବା କି ଏ ଚାକିରି ପାଇକି ମୁଁ ବହୁତ ଖୁସି ଅଛି। ଏଇ ସେଣ୍ଟେନ୍ସକୁ ଆମେ ଆଉ ଗୋଟେ ୱେରେ ବି କହିପାରିବା କି I am very happy to have this job. ଆପଣ ଟୁ have use କରିପାରିବେ, ନହେଲେ ହାଭିଂ ୟୁଜ୍ କରିପାରିବେ। ଓକେ, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ତୁମକୁ ପାଇ ମୁଁ ବହୁତ ଖୁସି। I am very happy to have you. ଏଠି ଆମେ ୟୁଜ୍ କଲେ କି ଟୁ have. ସେମିତି ନହେଲେ କହିପାରିବା କି having you, I am very happy. Okay, I am very happy to have you, or you can say having you, I am very happy. Next ଆମେ ହାଭିଂ ୟୁଜ୍ କରିବା having plus disease or pain. କୌଣସି ରୋଗ ପାଖରେ ବା କୌଣସି ଯନ୍ତ୍ରଣା ବା ରୋଗ ପାଖରେ ଆମେ ହାଭିଂକୁ ୟୁଜ୍ କରିପାରିବା। ଯେମିତି କହିବା କି ମୋ ମୁଣ୍ଡ ବିନ୍ଧୁଛି। ଏଇଟା ଗୋଟେ ପେନ୍ କଥା କୁହାଯାଉଛି ଏଠି କି ମୁଣ୍ଡ ବିନ୍ଧିବା, ହେଡେକ୍। ତ ଏଠି ଆମେ କହିପାରିବା କି I am having headache. I am having headache. ନହେଲେ ଆପଣ କହିପାରିବେ କି I have a headache. ଏଠି have B use କରିପାରିବେ, କହିପାରିବେ I have a headache କହିପାରିବେ, ନହେଲେ I am having headache. Okay, ସେମିତି କହିବା କି ମୋ ପିଠି ଯନ୍ତ୍ରଣା ହେଉଥିଲା। I was having back pain. ସେମିତି କହିବା କି I am having cold. I am having cold. ମୋତେ ଥଣ୍ଡା ହେଇଛି। I am having cold. He is having cough. ତାକୁ କାଶ ହେଉଛି। ତାକୁ କାଶ ହେଉଛି ବା ତାର କାଶ ହେଉଛି। He is having cough. Okay, next meaning ହାଭିଂର କଣ ରହିଛି ନା ଖାଉଛି ବା ପିଉଛି। ଖାଇବା ପାଇଁ ଆପଣ ଗୋଟେ ୱାର୍ଡ ୟୁଜ୍ କରିଥାନ୍ତି, ଆପଣ ଜାଣିଥିବେ କି ଇଟ୍। ସେମିତି ପିଇବା ପାଇଁ ଗୋଟେ ୱାର୍ଡ ୟୁଜ୍ କରାଯାଇଥାଏ କି ଡ୍ରିଙ୍କ। ବଟ୍ ଯଦି ଆପଣ ଆଡଭାନ୍ସ ଇଂଲିଶ କହିବାକୁ ଚାହିଁବେ, ଆପଣଙ୍କ ଇଂଲିଶକୁ ଆଉ ଟିକେ ଯଦି ସ୍ମାର୍ଟ କରିବାକୁ ଚାହିଁବେ, ତାହେଲେ ସେଠି ଆପଣ have word use କରିପାରିବେ। Have means ଖାଇବା ପିଇବା ଉଭୟ ପାଇଁ ୟୁଜ୍ କରିପାରିବା have word. ତ ଏଠି କଣ କୁହାଯାଉଛି ନା ଖାଉଅଛି, ଖାଉଛି ବା ଖାଉଅଛି, ପିଉଛି ବା ପିଉଅଛି, ମିନ୍ସ କଣ୍ଟିନ୍ୟୁସ୍ ଫର୍ମରେ ଅଛି। ଖାଉଛି ବା ଖାଉଅଛି ବା ପିଉଅଛି କଣ୍ଟିନ୍ୟୁସ୍ ଫର୍ମରେ। ତ ସେଥିଲାଗି ଏଠି ଆମେ have ର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ କଲେ ହାଭିଂ। ଯେମିତିକି ସେଣ୍ଟେନ୍ସ ଅଛି କି ମୁଁ ଏବେ ଜଳଖିଆ ଖାଉଛି ବା ମୁଁ ଏବେ ଜଳଖିଆ ଖାଉଅଛି। ଏଇଟା ଆମର କୋଉ ଟେନ୍ସରେ ଅଛି ନା present continuous tense. And present continuous ଟେନ୍ସରେ ଆମର କଣ ୟୁଜ୍ ହେଇଥାଏ? Is, am, are plus V4, ଭର୍ବର ING form. ତ ସେଇ ହାଭିଂ ପୂର୍ବରୁ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, କାରଣ ହାଭିଂ ଏଠି ହେଉଛି ଗୋଟେ ମେନ୍ ଭର୍ବ ଆଣ୍ଡ ସେଇ have ର ଯୋଉଟା ଗୋଟେ ମେନ୍ ଭର୍ବ, ତାର ଆମେ ଫୋର୍ଥ ଫର୍ମ ୟୁଜ୍ କରୁଛେ ହାଭିଂ। ମୁଁ ଏବେ ଜଳଖିଆ ଖାଉଛି। I am having breakfast now. I am having breakfast now. ସେ ଚା ପିଉଛି। He is having tea or she is having tea. Okay, ସେମିତି କହିବା କି ସେ ଲଞ୍ଚ କରୁଥିବ। ଫ୍ୟୁଚର କଣ୍ଟିନ୍ୟୁସରେ ପଳେଇ ଆସିଲା କି ସେ ଲଞ୍ଚ କରୁଥିବ, ମିନ୍ସ ମଧ୍ୟାହ୍ନ ଭୋଜନ କରୁଥିବ ବା ଦ୍ୱିପହର ଖାଇବା ଖାଉଥିବ। ସେ ଲଞ୍ଚ କରୁଥିବ। She will be having lunch. She will be, will be ଆମର ହେଲ୍ପିଂ ଭର୍ବ ଆସିଲା, ତାପରେ ଆମେ ହାଭିଂ ୟୁଜ୍ କଲେ। She will be having lunch. ସେମିତି ହାଭିଂର ଆନଦର ମିନିଂ ଜାଣିବା କି କରିବାକୁ ପଡୁଛି, ମିନ୍ସ କୌଣସି କାର୍ଯ୍ୟ କରିବାକୁ ପଡୁଛି, କୌଣସି କାର୍ଯ୍ୟ କାହାକୁ କରିବାକୁ ପଡୁଛି। ଯେମିତି କହିବା କି ମୋତେ ଘର ଛାଡିବାକୁ ପଡୁଛି, ଛାଡିବାକୁ ପଡୁଛି। ତ ଏଇଠି ଆମେ ହାଭିଂ ସହିତ ଆମେ ଟୁ ୟୁଜ୍ କରିବା ଆଣ୍ଡ ତାପରେ ଆମେ ଯୋଉ ମେନ୍ ଭର୍ବ ଆସିବ, ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ମିନ୍ସ V1 use କରିବା। ମୋତେ ଏ ଘର ଛାଡିବାକୁ ପଡୁଛି। I am having to leave this house. I am having to leave this house. ମୋତେ ତାକୁ ସବୁବେଳେ କହିବାକୁ ପଡୁଥିଲା। ପଡୁଥିଲା, ଏଇଟା ପଳେଇ ଆସିଲା ଆମର ପାଷ୍ଟ କଣ୍ଟିନ୍ୟୁସ୍ ପଳେଇ ଆସିଲା କି କହିବାକୁ ପଡୁଥିଲା। ତ ଏଠି ପଡୁଥିଲା ପାଇଁ ଆମେ କଣ ୟୁଜ୍ କରିବା ନା ସେଇ ହାଭିଂ ଟୁ ୟୁଜ୍ କରିବା। ଖାଲି ଆମେ ହେଲ୍ପିଂ ଭର୍ବ ଚେଞ୍ଜ କରିବା। ପାଷ୍ଟ ଟେନ୍ସର ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ୱାସ୍ ନହେଲେ were. I was having to tell him all time. ମୋତେ ତାକୁ ସବୁବେଳେ କହିବାକୁ ପଡୁଥିଲା। I was having to tell him all time. Next sentence, are you having to cook? ତୁମକୁ ରୋଷେଇ କରିବାକୁ ପଡୁଛି କି? Interrogative sentence. Are you having to cook? ତୁମକୁ ରୋଷେଇ କରିବାକୁ ପଡୁଛି କି? He will be having to go there. ତାକୁ ସେଠାକୁ ଯିବାକୁ ପଡୁଥିବ। Future tense. He will be having to go there. Next, having said that, it's a phrase and it's a very important phrase, ଯାହାର ମିନିଂ ହେଉଛି କି ଏହା ସତ୍ତ୍ୱେ ବି। Having said that, it means ଏହା ସତ୍ତ୍ୱେ ବି। ଯେମିତି କହିବା କି କହିବା ସତ୍ତ୍ୱେ ବି କି ମୋ ପାଖରେ ଟଙ୍କା ନାହିଁ, ସେ ମୋତେ ବାର ବାର ଟଙ୍କା ମାଗୁଛି। ତ କହିବା ସତ୍ତ୍ୱେ ବି, ଏହି ସେନ୍ସରେ ଆମେ ୟୁଜ୍ କରିବା। ଯେମିତି କି କହିବା କି ପଚାରିବା ସତ୍ତ୍ୱେ ବି, କହିବା ସତ୍ତ୍ୱେ ବି ବା ଏହା ସତ୍ତ୍ୱେ ବି। ଓକେ, ତ ଏଠି ଆମେ କଣ କହିବା ନା କହିବା ସତ୍ତ୍ୱେ ବି, ତାର ଇଂଲିଶ କଣ ହେବ ନା having said that. Having said that କି ମୋ ପାଖରେ ଟଙ୍କା ନାହିଁ। Having said that I don't have money, he is asking me for money again and again. ସେ ମୋତେ ବାର ବାର ଟଙ୍କା ମାଗୁଛି। ସେମିତି କହିବା କି this restaurant is very expensive. ଏହି ରେଷ୍ଟୁରାଣ୍ଟ ବହୁତ ମହଙ୍ଗା ଅଟେ। This restaurant is very expensive. Having said that, ଏହା ସତ୍ତ୍ୱେ ବି, having said that, I love the food here. ମୋତେ ଏଠାକାର ଖାଦ୍ୟ ବହୁତ ପସନ୍ଦ।
ତ ହାଭିଂ ସେଡ୍ that କୁ ଆପଣ ଆଜ ଲିଙ୍କ ୱାର୍ଡ ୟୁଜ୍ କରିପାରିବେ, ନହେଲେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଆମେ ହାଭିଂ ର ମିନିଂ ଜାଣିବା କି ଆଫ୍ଟର। ଆଫ୍ଟର ପରେ ଯଦି ହାଭିଂ ରହୁଛି, ତାର ମିନିଂ କଣ ହେଇଯିବ ନା କୌଣସି କାର୍ଯ୍ୟ କରିବା ପରେ ବା କରିକି। ଓକେ, ଆଣ୍ଡ ସେଇ ହାଭିଂ ପରେ ଆଉ ଏଠି V3 use ନ ହେଇକିରି V1, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ। ଯେମିତି ଗୋଟେ ଏକ୍ଜାମ୍ପଲ ନେଲେ କି ମୁଁ ଖାଇକି ଶୋଇଛି। ଏଠି ମିନିଂ କଣ ଆସୁଛି? ମୁଁ ପ୍ରଥମେ ଖାଇଲି, ତାପରେ ଶୋଇଲି। କହିବାର ଅର୍ଥ କି ମୁଁ ଖାଇବା ପରେ ଶୋଇଲି। ତ ସେଇ କୌଣସି କାର୍ଯ୍ୟ କରିବା ପରେ, ଏଇ ସେନ୍ସରେ ଆପଣ ଆଫ୍ଟର ୟୁଜ୍ କରିବେ। ତ ଆଫ୍ଟର ପରେ ଆପଣ ହାଭିଂ ୟୁଜ୍ କରିବେ, ତାପରେ V1 use କରିବେ। ଯେମିତିକି ମୁଁ ଖାଇକି ଶୋଇଛି, I am sleeping after having eat. ସେ ଗାଧେଇକି ଆସିବ, He will come after having bath. He will come after having bath. Next ଆମେ ହାଭିଂ ର ତ ଅଲ୍ ୟୁଜେସ୍ ଜାଣିଲେ, ଏବେ ଆମେ ଜାଣିବା ବିଙ୍ଗ ର। ବିଙ୍ଗ ର ଫର୍ଷ୍ଟ ଆମେ ମିନିଂ ଜାଣିବା କି କୌଣସି କାର୍ଯ୍ୟ ହେଉଛି। ବି ର ମିନିଂ କଣ? ବି ମିନ୍ସ ହେଉଛି ହେବା। ହେବା ଅର୍ଥରେ ବି ୟୁଜ୍ ହୁଏ। ବି ମିନ୍ସ ହେଉଛି ହେବା। ବଟ୍ ଯେତେବେଳେ ଆମେ କହିବା କି କୌଣସି କାର୍ଯ୍ୟ ହେଉଛି ବା ହେଉଅଛି, ସେଟା କଣ କଣ୍ଟିନ୍ୟୁଅସ୍ ଫର୍ମକୁ ପଳେଇଲା। ତ ସେଇଠି ଆମେ ବି ର, ବି ହେଉଛି ଗୋଟେ ମେନ୍ ଭର୍ବ, ତ ସେଇ ବି ର ଆମେ ଫୋର୍ଥ ଫର୍ମ ବା କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କରିବା, ଯୋଉଟା କି being, be plus ing, being, ଯାହାର ମିନିଂ ହେଉଛି, ଗୋଟେ ମିନିଂ ହେଇଯିବ କି କୌଣସି କାର୍ଯ୍ୟ ହେଉଛି ବା ହେଉଅଛି। ଯେମିତି କହିବା କି ସେ ସମସ୍ତଙ୍କ ପ୍ରତି ଦୟାଳୁ ହେଉଛି। ଏଠି ହେଇଛି ନୁହେଁ, ସେ ସମସ୍ତଙ୍କ ପ୍ରତି ଦୟାଳୁ ହେଉଛି। ଯେମିତି ସେମିତି କହିବା କି ସେ ନିଜ କାମ ପ୍ରତି ସାବଧାନ ହେଉନାହିଁ, ନେଗେଟିଭ ସେଣ୍ଟେନ୍ସ। ତ ଟ୍ରାନ୍ସଲେଟ କରିବା କି ସେ ସମସ୍ତଙ୍କ ପ୍ରତି ଦୟାଳୁ ହେଉଛି। She is being kind. ଏଠି ହେଲ୍ପିଂ ଭର୍ବ ପରେ ଆମେ ବିଙ୍ଗ ୟୁଜ୍ କରିବା। She is being kind to everyone. ସେମିତି କହିବା ସେ ନିଜ କାମ ପ୍ରତି ସାବଧାନ ହେଉନାହିଁ। ସେ ନିଜ କାମ ପ୍ରତି ସାବଧାନ ହେଉନାହିଁ। It's a negative sentence, okay? And ଏଠି ଆମେ not use କରିବା କେମିତି ନା ହେଲ୍ପିଂ ଭର୍ବ ପରେ ଆମେ not use କରିବା ଆଣ୍ଡ ବିଙ୍ଗ ପୂର୍ବରୁ, ହେଲ୍ପିଂ ଭର୍ବ ପରେ ଆଣ୍ଡ ବିଙ୍ଗ ପୂର୍ବରୁ ଆମେ not use କରିବା। He is not being careful with his work. ହେଉନାହିଁ, not being, okay. ସେମିତି କହିବା ସେ ଦିନକୁ ଦିନ ବହୁତ ଚାଲାକ ହେଉଛି ବା ହେଉଅଛି। ହେଉଛି, ହେଉଅଛି ପାଇଁ ବିଙ୍ଗ ୟୁଜ୍ କରିବା। He is being clever day by day. He is being clever day by day. Next ଆମେ ମିନିଂ ଜାଣିବା ବିଙ୍ଗ ର ହିସାବରେ ବା ହେଇଥିବାରୁ ବା ହେଇଥିବା କାରଣରୁ। ଯେମିତି କହିବା କି ସେ ଧନୀ ହେଇଥିବାରୁ କାହାକୁ ପସନ୍ଦ କରେ ନାହିଁ। ଓକେ, ବା ସେ ଧନୀ ହେଇଥିବା କାରଣରୁ ବା ସେ ଧନୀ ହେଇଥିବାରୁ ସେ କାହାକୁ ପସନ୍ଦ କରେ ନାହିଁ। ସେମିତି କହିବା ଏଠାରେ ଥିବା କାରଣରୁ ବା ଏଠାରେ ଥିବା ହେତୁ ତୁମର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। ସେମିତି କହିବା କି ବ୍ୟସ୍ତ ଥିବାରୁ ସେ ତୁମକୁ ଫୋନ କରିପାରିଲା ନାହିଁ। ତ ବ୍ୟସ୍ତ ଥିବାରୁ ବା ବ୍ୟସ୍ତ ଥିବା କାରଣରୁ, ଏଇ ସେନ୍ସରେ ଆମେ ୟୁଜ୍ କରିବା ବିଙ୍ଗ କି ବ୍ୟସ୍ତ ଥିବା କାରଣରୁ ବା ବ୍ୟସ୍ତ ଥିବାରୁ ସେ ତୁମକୁ କଲ୍ କରିପାରିଲାନି। ସେମିତି କହିବା, ଟ୍ରାନ୍ସଲେଟ କରିବା କି ଧନୀ ହେଇଥିବାରୁ, ବିଙ୍ଗ ରିଚ୍। ଧନୀ ହେଇଥିବାରୁ ଆମେ ଜାଣିଲେ ନା ମିନିଂ କି ହେଇଥିବାରୁ ବା ହେଇଥିବା କାରଣରୁ ବା ହିସାବରେ, ଭାବରେ, ଏଇ ଅର୍ଥରେ ଆମେ ବିଙ୍ଗ ୟୁଜ୍ କରିବା। ତ ଧନୀ ହେଇଥିବାରୁ, ବିଙ୍ଗ ରିଚ୍, ସେ କାହାକୁ ପସନ୍ଦ କରେ ନାହିଁ। He does not like anyone. ସେମିତି କହିବା ଏଠାରେ ଥିବା କାରଣରୁ ତୁମର ଯତ୍ନ ନେବା ମୋର ଦାୟିତ୍ୱ ଅଟେ। ଏଠାରେ ଥିବା କାରଣରୁ ବା ଏଠାରେ ଥିବା ହେତୁ, ବିଙ୍ଗ here. ଏଠାରେ ଥିବା କାରଣରୁ ବା ଏଠାରେ ଥିବା ହେତୁ, being here, it's my responsibility to take care of you, okay? ସେମିତି କହିବା କି ବ୍ୟସ୍ତ ଥିବାରୁ ମୁଁ ତୁମକୁ ଫୋନ କରିପାରିଲି ନାହିଁ ବା ବ୍ୟସ୍ତ ଥିବାରୁ ସେ ତୁମକୁ ଫୋନ କରିପାରିଲା ନାହିଁ। ବ୍ୟସ୍ତ ଥିବାରୁ, being busy. Being busy, he could not call you. ସେମିତି କହିବା କି ଜଣେ ଶିକ୍ଷକ ହିସାବରେ ମୋର ତୁମକୁ ଜଣାଇବା ଦରକାର ଥିଲା ବା ଉଚିତ ଥିଲା। ଜଣେ ଶିକ୍ଷକ ହିସାବରେ, ଏଠି ଆମେ ହିସାବରେ ଆସିଗଲା, ତ ଏଠି ଆମେ ବିଙ୍ଗ ୟୁଜ୍ କରିବା। ଜଣେ ଶିକ୍ଷକ ହିସାବରେ, ବିଙ୍ଗ ଅ ଟିଚର, ମୋର ତୁମକୁ ଜଣେଇବା ଦରକାର ଥିଲା। I should have informed you. ସେମିତି କହିବା କି ଜଣେ ଭାଇ ହିସାବରେ, ବିଙ୍ଗ ଅ ବ୍ରଦର। ଜଣେ ସାଙ୍ଗ ହିସାବରେ, ବିଙ୍ଗ ଅ ଫ୍ରେଣ୍ଡ। ଓକେ, ତାହେଲେ ବା ଜଣେ ସାଙ୍ଗ ଭାବରେ, ଏଠି ବି ଆପଣ ବିଙ୍ଗ ୟୁଜ୍ କରିପାରିବେ, being a friend. Okay, next meaning ଜାଣିବା। ଆଉ ଗୋଟେ ସେଣ୍ଟେନ୍ସ ଅଛି କି ଜଣେ ଭଲ ମଣିଷ ହେଇଥିବାରୁ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। This sentence is for you and try to translate it. Next meaning ଜାଣିବା କି ସମଥିଙ୍ଗ ଟୁ ଚେଞ୍ଜ ମିନ୍ସ କିଛି ପରିବର୍ତ୍ତନ ହେବାକୁ, ମିନ୍ସ ଯାହା ଚାଲି ଆସିଥିବ ତା ଦେହରେ କିଛି ପରିବର୍ତ୍ତନ ହେବା, ଯାହାଟା କଣ୍ଟିନ୍ୟୁ ହେଉଥିବ ତା ଦେହରେ କିଛି ପରିବର୍ତ୍ତନ ହେବା, କିଛି ଚେଞ୍ଜେସ୍ ହେବା, ସେଇଠି ଆମେ ବିଙ୍ଗ ୟୁଜ୍ କରିବା। ଯେମିତି କହିବା ସେ ମୋ ଉପରେ ରାଗି ଯାଉଛି, ମିନ୍ସ ଆଗରୁ ସେ ମୋ ଉପରେ ରାଗୁ ନଥିଲା, ଠିକଠାକ କଥା ହଉଥିଲା, କିନ୍ତୁ ଏବେ ସେ ମୋ ଉପରେ ରାଗି ଯାଉଛି, ମିନ୍ସ ଚେଞ୍ଜ ହଉଛି, କିଛି ଚେଞ୍ଜ ହେଉଛି। ତ ଏଇଠି ଆମେ ବିଙ୍ଗ ୟୁଜ୍ କରିବା। ଯେମିତି କହିବା କି ସେ ମୋ ଉପରେ ରାଗି ଯାଉଛି, He is being rude to me. Helping verb ପରେ ଆମେ ବିଙ୍ଗ ୟୁଜ୍ କରିବା, କାହିଁକିନା ବିଙ୍ଗ ଏଠି ଆମେ ଆଜ ମେନ୍ ଭର୍ବ ୟୁଜ୍ କରୁଛେ ଆଣ୍ଡ ଫୋର୍ଥ ଫର୍ମ ୟୁଜ୍ କରୁଛେ ବିଙ୍ଗ ର, କି ସେ ମୋ ଉପରେ ରାଗି ଯାଉଛି। He is being rude to me. ତୁମେ ଏତେ ସ୍ୱାର୍ଥପର କାହିଁକି ହେଇଯାଉଛ? କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥିଲାଗି ଆମେ ବି ର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କରୁଛେ, ବିଙ୍ଗ।
Why are you being so selfish? Why are you being so selfish? ସେମିତି କହିବା କି ତୁମେ ବଦଳି ଯାଉଛ, ତ ଏଠି ଆମେ କହିବା କି you are being change, କାହିଁକିନା ଚେଞ୍ଜ ଲାଗି ହିଁ ଆମେ ବିଙ୍ଗ ୱାର୍ଡ ୟୁଜ୍ କରିବା। ତୁମେ ବଦଳି ଯାଉଛ, you are being change. ଆଉ ଗୋଟେ ବିଙ୍ଗର ଆମେ ମିନିଂ ଜାଣିବା କି ହେବା। ବି ମିନ୍ସ ହେବା, ଆମେ ଜାଣିଲେ ବି ମିନ୍ସ ହେବା, ବଟ୍ ବିଙ୍ଗ ମିନ୍ସ ବି ହେବା ଅର୍ଥରେ ଆମେ ୟୁଜ୍ କରିବା, ଯୋଉଟା କି be plus ing, being. Be ହେଉଛି ଗୋଟେ ମେନ୍ ଭର୍ବ, ଓକେ, ବଟ୍ ତା ସହିତ ଯେତେବେଳେ ଆମେ ଆଇଏନଜି ଆଡ୍ କରୁଛେ, ସେଟା ଗୋଟେ ଜେରଣ୍ଡ ହେଇଯାଉଛି, ଯୋଉଟା କି ତାର ମିନିଂ କଣ ଏଠି ହେଇଯିବ? ବିଙ୍ଗ ହେଉଛି ଗୋଟେ ଏଠି ଜେରଣ୍ଡ, ବିଙ୍ଗ ହେଉଛି ଗୋଟେ ଜେରଣ୍ଡ, ତାର ମିନିଂ ହେଇଯିବ କି ହେବା। ଯେମିତି ଏଠି ଦୁଇଟା ସେଣ୍ଟେନ୍ସେସ୍ ଅଛି ଦେଖନ୍ତୁ କି ଏହି କାମ କରିବା। ଏହି କାମ କରିବା, ଏଠି ଆମେ କଣ ୟୁଜ୍ କରିବା? ଡୁଇଂ ଦିସ୍ ୱାର୍କ। ଏଠି ଷ୍ଟାର୍ଟିଂରେ କରିବା ପାଇଁ ଆମେ ଡୁଇଂ ୟୁଜ୍ କଲେ। କାହିଁକି ୟୁଜ୍ କଲେ? କାହିଁକି ନା କରିବା ତାର ମିନିଂ, ଇଂଲିଶ ମିନିଂ ହେଉଛି ଡୁ ହେବନି, ତାର ଇଂଲିଶ ମିନିଂ କଣ ହେଇଯିବ ନା ଡୁଇଂ, ଯୋଉଟା ଗୋଟେ ଜେରଣ୍ଡ ଷ୍ଟାର୍ଟିଂରେ ୟୁଜ୍ ହେଇଛି। ସେମିତି ଯଦି ପଢିବା କହିବା, ସେଟା ଆମେ କହିବା ରିଡିଂ କହିବା, ନହେଲେ ଷ୍ଟଡିଂ କହିବା। ସେମିତି ଖାଇବା ଇଟିଂ କହିବା, ଇଟ୍ କହିବାନି। ଏଇଟା ହେଉଛି ଗୋଟେ ଜେରଣ୍ଡ, ନହେଲେ ଟୁ ଇଟ୍ କହିପାରିବା ଆମେ, ଟୁ ଇନଫିନିଟିଭ ୟୁଜ୍ କରିପାରିବା। ସେମିତି ଯଦି ଆମେ କହିବା ସ୍ମାର୍ଟ ହେବା, ଏଠି ଦେଖନ୍ତୁ ଲାଷ୍ଟରେ କଣ ଆସିଛି ନା ହେବା, ତ ଏଇ ହେବା ପାଇଁ ଆମେ ବିଙ୍ଗ ୟୁଜ୍ କରିବା କି ବିଙ୍ଗ ସ୍ମାର୍ଟ। ଓକେ, ସେଣ୍ଟେନ୍ସେସ୍ ଦେଖିଲେ ଆପଣ କ୍ଲିୟର ହେଇପାରିବେ। ଏହି କାମ କରିବା ମୋ ପାଇଁ ସହଜ ନୁହେଁ। ତାହେଲେ ଏଠି ଆମେ ଜାଣିଲେ କି ଏହି କାମ କରିବା, ଏଠି କରିବା ଇଂଲିଶ ହେଉଛି ଡୁଇଂ, ଯୋଉଟାକି ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା, ଯୋଉଟାକି ଗୋଟେ gerund. Doing this work is not my cup of tea. ମୋ ପାଇଁ ସହଜ ନୁହେଁ, is not my cup of tea. କାହିଁକିନା ଏଠି ସ୍ମାର୍ଟ ହେବା ଗୋଟେ ଭର୍ବ, ଗୋଟେ କ୍ରିୟାକୁ ବୁଝଉଛି, ତ ସେଥିଲାଗି ଆମେ ଷ୍ଟାର୍ଟିଂରେ ଜେରଣ୍ଡ ୟୁଜ୍ କଲେ, ବି ର ING form being. Being smart is my cup of tea. Smart ହେବା ମୋ ପାଇଁ ସହଜ ଅଟେ। ସେମିତି କହିବା କି ଧନୀ ହେବା ସେତେ ସହଜ ନୁହେଁ। ଧନୀ ହେବା, ତ ଏଠି ହେବା ଯେହେତୁ ଆସିଛି, ଆମେ ୟୁଜ୍ କରିବା କଣ? ବିଙ୍ଗ ରିଚ୍। ଧନୀ ହେବା, being rich is not so easy. ଧନୀ ହେବା ସେତେ ସହଜ ନୁହେଁ, being rich is not so easy. Okay, clear?